ଆଉ କିଛି ଅଛି?
ନାଇଁ ସାର୍, ହେଇଗଲା।
ଅଜୟ ବାବୁ, ଆପଣ ଏ ଯାଇନାହାନ୍ତି? ଆମେ କିନ୍ତୁ ବାହାରିଲୁଣି।
କୁଆଡ଼େ ଯାଉଛନ୍ତି ଆପଣମାନେ?
ଘରକୁ, ଆଉ କୁଆଡ଼େ?
ତମେ ଘରକୁ ଯାଉଛ କ'ଣ ପାଇଁ?
ହଁ, ସାର୍ ତ କହୁଥିଲେ ଆପଣମାନେ କ'ଣ ଆଜି ଏଠି ରହିଥାନ୍ତେ ପରା।
କୋଉ ସାର୍ ନୁହେଁ, ତତେ ଅନ୍ତରା ଫୋନ୍ କରିକି କହିଛନ୍ତି। ତୁ ଭାବିଥିଲୁ ମୁଁ ଆଜି ଏଇଠି ରହିଲେ ଅନ୍ତରାଙ୍କ ସାଙ୍ଗରେ ମିଶିବା ପାଇଁ ତତେ ଗୋଟେ ସୁଯୋଗ ମିଳିଯିବ, ମୋ ଆଖି ଆଳୁଆଳରେ ବସି ତମେ ପ୍ରେମ ଆଳାପ କରିବ। ମୁଁ କିନ୍ତୁ ଏତେ ବୋକା ନୁହେଁ ଅଜୟ। ତୋ ଭଳି ପ୍ରେମରେ ହାରି ଯାଇଥିବା ଲୋକମାନଙ୍କ ମନରେ କ'ଣ ଚାଲିଥାଏ ସେଇଟା ମୁଁ ବେଶ ଭଲ ଭାବରେ ଜାଣିଛି।
ହେଲେ ହଠାତ୍ ଏମିତି ଘରୁ କାହିଁ ବାହାରିଲ?
ତାଙ୍କ ଫ୍ୟାକ୍ଟ୍ରିରେ କିଛି ପ୍ରୋବ୍ଲେମ୍ ହେଇଯାଇଛି ସୂର୍ଯ୍ୟ, ସେଥିପାଇଁ ତାକୁ ଯିବାକୁ ପଡୁଛି।
କ'ଣ ହେଇଛି?
ଏବେ ଆପଣ ବୁଝିପାରୁଥିବେ ଭାଇ, ମୁଁ ଯଦି ଇମିଡ଼ିଏଟଲି ନ ଯାଏ ତାହେଲେ ମୋର କେତେ ବଡ଼ ଲସ୍ ହେଇଯିବ। ଓକେ ଅଜୟ ବାବୁ, ଆମେ ତାହେଲେ ଆସୁଛୁ। ଆମର ନିଶ୍ଚୟ ପୁଣି ଥରେ ଦେଖାହବ।
ହଁ ସିଓର। ଗୋଟେ ସହରରେ ଯେତେବେଳେ ରହୁଛନ୍ତି କୋଉଠି ନା କୋଉଠି ତ ନିଶ୍ଚୟ ଦେଖାହବ, ଏଇଟା ବହୁତ କମନ୍ କଥା।
ଅନ୍ତରା ସାଙ୍ଗରେ ଭେଟ ହେବା ପାଇଁ ମୁଁ ତତେ କେବେ ବି ସୁଯୋଗ ଦେବିନି ଅଜୟ।
ୟା ଭିତରେ ଅନ୍ତରାକୁ ନେଇକି ଆଉ ଥରେ କେବେ ଆସ।
ହଁ ଭାଇ, ନିଶ୍ଚୟ।
ହଁ, ଠିକ ଅଛି।
ଆସ।
ମ୍ୟାଡ଼ାମ୍, ମୁଁ ଏବେ ଆସୁଛି।
ଅନ୍ତରା ଅନ୍ୟମନସ୍କ ଭାବରେ ଆସୁଥିଲେ, ସେଥିପାଇଁ କବାଟରେ ମାଡ଼ ହେଇଗଲେ। କବାଟରେ ମାଡ଼ ହେଇଗଲେ ଯେମିତି ତଳେ ପଡ଼ିଗଲେ ଆଉ ତାଙ୍କର ଚୁଡ଼ି ସବୁ ଭାଙ୍ଗିଗଲା। ଦେଖୁନାହାନ୍ତି, ସେ ଚୁଡ଼ି ଉଠିକି ମୋ ହାତ ବି କଟି ଯାଇଛି, କେମିତି ବ୍ଲଡ ହେଇଯାଇଛି।
ମତେ ଲାଗୁଛି ରୋହିତ ନିଶ୍ଚୟ ମିଛ କହୁଛନ୍ତି। ଅନ୍ତରାଙ୍କର ନିଶ୍ଚୟ କିଛି ହେଇଛି। ତାହା ନ ହେଇଥିଲେ ଅନ୍ତରା କାନ୍ଦିଥାନ୍ତେ କାହିଁକି?
ଦୁର୍ଗା, ମୁଁ ଯାଉଛି ମା। ଦୁର୍ଗା, ତୁ ବହୁତ ଦୁଃଖରେ ଅଛୁ ମା। ମୁଁ ଆସିଲା ପଟୁ ତୋତେ ବହୁତ ଥର ପଚାରିଲିଣି, କିନ୍ତୁ ତୁ କିଛି ବି କହୁନୁ। କ'ଣ ହେଇଛି ମା?
ମୁଁ ଅନ୍ତରାଙ୍କ କଥା ଭାବୁଛି ମା। ସେ ନିଶ୍ଚୟ କିଛି ଅସୁବିଧାରେ ଅଛନ୍ତି। ମତେ ଲାଗୁଛି ତାଙ୍କ ଶାଶୁ ଘରେ ସେ ସୁଖରେ ନାହାନ୍ତି।
ତୁ ବି ତ ଏଠି ସୁଖରେ ନାହୁଁ। ଲାଗୁଛି ଯେମିତି ବହୁତ ବଡ଼ ବିପଦରେ ତୁ ଅଛୁ।
ତୁ ଠିକ କହିଛୁ ମା, ମୋ ସମସ୍ୟା ବି କିଛି ବିପଦଠୁ କମ୍ ନୁହେଁ। ସେଇଥିପାଇଁ।
ମୁଁ କାଲି ଗୁରୁଦେବଙ୍କ ଆଶ୍ରମକୁ ଯାଉଛି। ଗୁରୁଦେବ ବି ମୋତେ ଡାକିଛନ୍ତି।
ଭଲ ହେଲା ମା, ତୁ ସେଠିକି ଯା। ତୁ ସେଠିକି ଗଲେ ତୋ ମନର ସବୁ ଅଶାନ୍ତି ଦୂର ହେଇଯିବ, ଆଉ ଗୁରୁଦେବ ବି ତୋ ଦୁଃଖ କେମିତି ଦୂର ହବ ସେ ବାଟ ତୋତେ ଦେଖେଇଦେବେ।
ସେଇ ଆଶା ନେଇ ତ ମୁଁ ସେଇଠିକି ଯାଉଛି ମା। କାଲି ସକାଳ ହେବା ମାତ୍ରେ ମୁଁ ସେଇଠିକି ବାହାରି ଯିବି।
ହଉ ମା, ମୁଁ ଆସୁଛି। ଆସୁଛି।
ରହ, ମୁଁ ତୋତେ ବାହାରେ ଛାଡ଼ିଦେଇ ଆସିବି।
ତମକୁ ଦେଖିଲା ପରେ ଭାବିଥିଲି ସବୁଦିନ ପାଇଁ ଇଣ୍ଡିଆରେ ସେଟଲ୍ ହେଇଯିବି, ଏଇଠି ଥିବା ମୋ ବିଜନେସକୁ ବଢ଼େଇବି, ଆଉ କେବେ ବି ଅଷ୍ଟ୍ରେଲିଆ ଯିବିନି। କିନ୍ତୁ ଏବେ ଅଲଗା କଥା ଭାବୁଛି।
କ'ଣ?
ତମକୁ ନେଇ ସବୁଦିନ ପାଇଁ ଅଷ୍ଟ୍ରେଲିଆ ଚାଲିଯିବି। ସେଇଠି ଆମର ନିଜ ଘର ଅଛି, ଆମେ ସେଇଠି ରହିବା, ଆଉ କେବେ ବି ଇଣ୍ଡିଆ ଆସିବାନି।
ଆପଣ ହଠାତ୍ ଏମିତି କାହିଁକି କହିଲେ?
ତମ ପାଇଁ, ତମେ ହିଁ ମତେ ଏମିତି କହିବା ପାଇଁ ବାଧ୍ୟ କରିଛ।
ମୁଁ କ'ଣ କଲି?
ପ୍ରେମ। ତମର ଆଉ ଅଜୟର ପ୍ରେମ କାହାଣୀ ଏଯାଏଁ ସରିନି। ସେ ତମକୁ ଭୁଲି ପାରୁନି କି ତମେ ତାକୁ ବି ଭୁଲି ପାରୁନ। ଏଇଠି ଯଦି ଆମେ ରହିବା ତାହେଲେ ତମର ଏ ସୁଆସାରୀ ପ୍ରେମ ଏମିତି ଚାଲିଥିବ। ମୋଠୁ ଲୁଚିକି ତମେ ତା ସହିତ ଦେଖା କରିବ, ସେ ବି ତମକୁ ଦେଖା କରିବ, ଫୋନରେ ତମମାନେ କଥା ହବ। ସେଇଥିପାଇଁ କୁହ, ମୁଁ ଯାହା ସବୁ କହିଲି ସେସବୁ କ'ଣ ମିଛ?
ହଁ, ଆଜି ଯାଏ ଆପଣ ଯାହା ବି କହୁଛନ୍ତି, ଯାହା ବି ଭାବୁଛନ୍ତି, ସେସବୁ ମିଛ।
ଅନ୍ତରା,
ଯୋଉମାନଙ୍କର ଆତ୍ମବିଶ୍ୱାସ ନଥାଏ, ଯୋଉମାନେ ସତ କହିବାକୁ ଡରନ୍ତି, ସେଇମାନେ ହିଁ ମିଛ ସାରାରେ ବଞ୍ଚି ଶିଖିଛନ୍ତି। ଆଉ ଆପଣ ଆଜି ଯାଏଁ କେବଳ ସେଇଆ ହିଁ କରି ଆସିଛନ୍ତି। ଆପଣ ମତେ କୁହନ୍ତି ନା ଯେ ଆପଣ ମତେ ବହୁତ ଭଲ ପାଆନ୍ତି ବୋଲି? ନା, ଭୁଲ କୁହନ୍ତି ଆପଣ। ଆପଣ ମିଛ କୁହନ୍ତି। ଆପଣ ମତେ ଭଲ ପାଆନ୍ତିନି। ଆପଣଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସବୁ କିଛି ମିଛ। ତା ନ ହେଇଥିଲେ ଆପଣ ମତେ ସନ୍ଦେହ କରିନଥାନ୍ତେ। ଜାଣିଛନ୍ତି, ସନ୍ଦେହ କରିବାଟା ଗୋଟେ ରୋଗ, ଆଉ ଆପଣ ଜଣେ ମାନସିକ ରୋଗୀ। ସେଇଥିପାଇଁ ମୋ ଭଳି ଝିଅକୁ ଆପଣ ସନ୍ଦେହ କରୁଛନ୍ତି, କଥା କଥାରେ ଗାଳି ଦଉଛନ୍ତି, କଥା କଥାରେ ଧମକଉଛନ୍ତି, ମାରୁଛନ୍ତି। ନା, ଆଉ ନୁହଁ, ଆପଣ ମତେ ମାରିବା ଦରକାର ନାହିଁ। ଆପଣଙ୍କ ପାଖରେ ମରି ମରି ବଞ୍ଚିବା ଅପେକ୍ଷା ମୁଁ ନିଜେ ମରିଯିବାଟା ଠିକ ହବ। ହଁ, ମୁଁ ନିଜେ ମରିଯିବି। ମୁଁ ଆଉ ବଞ୍ଚିବାକୁ ହିଁ ଚାହୁଁନି। ହଁ, ମୁଁ ମରିଯିବି। ମୁଁ ଆଜି ଏଇ ମୁହୂର୍ତ୍ତରେ ମରିଯିବି।
ଅନ୍ତରା, ପାଗଳି ହେଇଯାଇଛ ଅନ୍ତରା, ପାଗଳି ହେଇଯାଇଛ ତମେ।
ହଁ, ମୁଁ ପାଗଳି ହେଇଗଲିଣି, ପାଗଳି ହେଇଗଲିଣି ମୁଁ।
ତମ ଭାଉଜ ଫୋନ କରିଛନ୍ତି, ନିଅ ନିଅ, କଥା ହେଇଯାଅ। ଅନ୍ତରା, ତମ ଭାଉଜ ଫୋନ କରିଛନ୍ତି, କାନ୍ଦିବା ବନ୍ଦ କର ଆଉ ତାଙ୍କ ସହିତ କଥା ହେଇଯାଅ।
ହ୍ୟାଲୋ।
ଅନ୍ତରା, ତମେ ଆଉ ରୋହିତ ଘରେ ଭଲରେ ପହଞ୍ଚିଲ ତ? ହ୍ୟାଲୋ ଅନ୍ତରା, କିଛି କହୁନ କାହିଁକି?
ହଁ ଭାଉଜ, ଭଲରେ ପହଞ୍ଚିଲୁ।
ଜାଣିଛ, ତମ ସହିତ ବହୁତ କଥା ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେଇଟା ତ ହେଇପାରିଲାନି। ହଁ, ମୁଁ ତମକୁ ଆଉ ଗୋଟେ କଥା କହିବା ପାଇଁ ଫୋନ୍ କରିଥିଲି। ମୁଁ କାଲି ଗୁରୁଦେବଙ୍କର ଆଶ୍ରମକୁ ଯାଉଛି, ସେଇଠି ମା ଅମ୍ବିକାଙ୍କର ଅଭିଷେକ କରି ପୂଜା ଦେବି।
ଭାଉଜ, ମା ଅମ୍ବିକାଙ୍କ ପାଖରେ ମୋ ପାଇଁ ବି ଟିକେ ପ୍ରାର୍ଥନା କରିବ।
ଭାଉଜ, ଠାକୁରଙ୍କ ପାଖରେ ଖାଲି ଅନ୍ତରାଙ୍କ ପାଇଁ ନୁହେଁ, ଆମ ଦି ଜଣଙ୍କ ପାଇଁ ପ୍ରାର୍ଥନା କରିବେ, ଆମ ଦାମ୍ପତ୍ୟ ଜୀବନ ଯେମିତି ସୁଖରେ ସୁଖରେ ବିତୁ।
ହଉ।
ଦୁର୍ଗା, ତମେ କାହିଁକି ଗୋଟେ ମିଛ କଥାକୁ ସତ ବୋଲି ଭାବୁଛ? ମୁଁ ତମକୁ କେମିତି ବୁଝେଇବି ମୁଁ ନିର୍ଦ୍ଦୋଷ। ମୋର ସବୁଠୁ ବଡ଼ ଦୁର୍ଭାଗ୍ୟ ହେଲା ଯେ ତମେ ମୋ କଥାକୁ ବିଶ୍ୱାସ ବି କରୁନ।
ସେଥିପାଇଁ ମୋତେ ବି ବହୁତ କଷ୍ଟ ହେଉଛି। ଚେଷ୍ଟା କରିବି ମୁଁ ମୋ ମନକୁ ବୁଝେଇ ପାରୁନି। ଥରକୁ ଥର ଏମିତି କିଛି ଘଟଣା ଘଟିଯାଉଛି ଯାହା ମୋ ବିଶ୍ୱାସକୁ ଦୋହଲେଇ ଦେଉଛି। ତାପରେ ଯେତେ ଚେଷ୍ଟା କଲେ ବି ନିଜ ମନକୁ ମୁଁ ବୁଝେଇ ପାରୁନି।
ଦୁର୍ଗା, ତମେ ମୋତେ କେମିତି ସନ୍ଦେହ କରିପାରିଲ? କଥାଟା ଯାହା ବି ହଉ, ତମେ ଚାହିଁଥିଲେ ସତ କ'ଣ ମିଛ କ'ଣ ତମେ ବୁଝିପାରିଥାନ୍ତ।
ବୁଝିବାକୁ ଚାହିଁନି ବୋଲି ତମେ କେମିତି ଭାବିପାରୁଛ? ତମକୁ ଅବିଶ୍ୱାସ କରିବାଟା ମୋ ପାଇଁ ପାପ ସହିତ ସମାନ। ସେଇଥିପାଇଁ ଆଖି ଦେଖା କଥାକୁ ବି ମିଛ ବୋଲି ଭାବିବା ପାଇଁ ଚେଷ୍ଟା କରିଛି।
ତାହେଲେ ଦୁର୍ଗା, ତମେ ମୋ କଥାକୁ କାହିଁକି ସତ ବୋଲି ମାନୁନ? କାହିଁକି ମୋଠୁ ଏମିତି ଦୂରେଇ ଦୂରେଇ ରହୁଛ?
ତମେ ଦୂରେଇ ଦଉଛ। ସବୁଥର ଏମିତି କିଛି କରି ବସୁଛ ଯାହା ଆମ ମଝିରେ ପାଚେରୀ ଠିଆ କରିଦଉଛି।
କ'ଣ କରିଛି ମୁଁ?
ନିଅ, ଦେଖ, ଏଇଟା ତୁମେ କାହା ପାଇଁ ଆଙ୍କିଛ? ମୋ ପାଇଁ ତ ଆଙ୍କିନ। ଏଥିରେ ଆଖିର ଚିତ୍ର ଅଛି, ତା ମାନେ ଏଇ ଚିତ୍ରଟା ତମେ ନୈନାଙ୍କ ପାଇଁ ଆଙ୍କିଛ। ତମେ ନୈନାଙ୍କୁ ଭଲ ପାଅ, ମୁଁ ଯଦି ଏଇଟା ଭାବିଲି ତାହେଲେ ଭୁଲ କଣ ଭାବିଲି?
ଦୁର୍ଗା, ଏଇଟା ମୁଁ ଆଙ୍କିନି।
ତାହେଲେ ଆଉ କିଏ ଆଙ୍କିଲା?
ଦୁର୍ଗା, ମୁଁ ଏଇଟା ଜାଣିନି କିଏ ଆଙ୍କିଛି।
ତାହେଲେ ଏକଥା ତ କହିପାରିବ ନା, ଏ ଚିତ୍ରଟା ତମ ସର୍ଟକୁ କେମିତି ଆସିଲା?
ସାର୍ଟକୁ?
ହଁ, ତମ ସର୍ଟରୁ ହିଁ ମୁଁ ଏଇଟା ପାଇଲି। ଯଦି ତମ ସର୍ଟରେ ଆଉ କିଏ ରଖିଦେଲା ତାହେଲେ ତମେ ଜାଣିପାରିଲନି କେମିତି?
ଦୁର୍ଗା, ମୁଁ କିଛି ବି ଜାଣିପାରୁନି, କିଛି ବୁଝିପାରୁନି। ମୋତେ ଲାଗୁଛି ତମଠୁ ମୋତେ ଦୂରେଇ ଦେବା ପାଇଁ ଏଇଟା କାହାର ଗୋଟେ ଚକ୍ରାନ୍ତ, ଏଇଟା ମୋ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର। ଦୁର୍ଗା, ଦୁର୍ଗା, ମୋ କଥା ବିଶ୍ୱାସ କର ଦୁର୍ଗା, ମୁଁ ସତ କହୁଛି, ଏ ଚିତ୍ର ମୁଁ ଆଙ୍କିନି ଦୁର୍ଗା। ଦୁର୍ଗା, ମୁଁ ସତ କହୁଛି, ମୋ କଥାକୁ ବିଶ୍ୱାସ କର, ଏ ଚିତ୍ର ମୁଁ ଆଙ୍କିନି।
ତମକୁ ହାତ ଯୋଡୁଛି, ଦୟାକରି ଶାନ୍ତିରେ ଶୋଇବାକୁ ଦିଅ।
ଦୁର୍ଗା, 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 ଦୁର୍ଗା କୁଆଡ଼େ ପଳେଇଲା ସକାଳୁ? ଦୁର୍ଗା, ଦୁର୍ଗା।
ସେ ନାହିଁ ସୂର୍ଯ୍ୟ।
ମା, ତମେ? ଦୁର୍ଗା କାଇଁ?
ସେ ଘରେ ନାହିଁ।
ଘରେ ନାହିଁ ମାନେ କୁଆଡ଼େ ଗଲା?
ସେ କଥା ମୁଁ ଜାଣିନି। ସକାଳୁ ସକାଳୁ ତାକୁ ବାହାରକୁ ବାହାରି ଯିବାର ଦେଖିଲି। ମୁଁ ବି ତାକୁ ପଚାରିଲି, ମତେ ସେ କହିଲା ଯେ ଗୋଟେ ଜରୁରୀ କାମ ଅଛି, ସେଥିପାଇଁ ବାହାରକୁ ଯାଉଛି। କାଇଁ, ସିଏ କ'ଣ ତତେ କହିକି ଯାଇନି କୁଆଡ଼େ ଯାଇଛି?
ନାଇଁ ମା, ସିଏ ଯଦି ମତେ କହିଥାନ୍ତା ମୁଁ ତୁମକୁ କାହିଁ ପଚାରିଥାନ୍ତି?
ଆଶ୍ଚର୍ଯ୍ୟ, ଦୁର୍ଗା ତୋ ସ୍ତ୍ରୀ, ସିଏ କୁଆଡ଼େ ଯାଇଛି ତତେ କହିକି ଯାଇନି? ସୂର୍ଯ୍ୟ, ତମ ଦି ଜଣଙ୍କ ଭିତରେ କ'ଣ କିଛି ପ୍ରୋବ୍ଲେମ ହେଇଛି? ଯଦି ହେଇଛି ତାହେଲେ ମତେ କହ, ମୁଁ ସଲ୍ଭ କରିବି।
ନାଇଁ ମା, ସେମିତି କିଛି ନାହିଁ। ନୈନା ଦୁର୍ଗା ମୋ ଭିତରେ ପାଚେରୀ ହେଇ ଠିଆ ହେବାକୁ ଚେଷ୍ଟା କରୁଛି। ସେ ଦୁର୍ଗାଠୁ ମତେ ଦୂରେଇବା ପାଇଁ ଚେଷ୍ଟା କରୁଛି, ସବୁବେଳେ ଚକ୍ରାନ୍ତ କରୁଛି।
ତୋ କଥାକୁ ମୁଁ ଆକ୍ସେପ୍ଟ କରୁନି ସୂର୍ଯ୍ୟ, ଏଥିରେ ମୁଁ ଏକମତ ନୁହେଁ। ନୈନା ଏମିତି କାହିଁକି କରିବ? ଦି ଜଣଙ୍କ ଭିତରେ ଯଦି ବୁଝାମଣା ଠିକ୍ ଥାଏ ତାହେଲେ ବାହାର ଲୋକ ଯେତେ ଚକ୍ରାନ୍ତ କଲେ ବି କିଛି ଅସୁବିଧା ହବନି। ତୁ କ'ଣ ଭାବୁଛୁ, ତମ ଦି ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କ'ଣ ଏତେ ଦୁର୍ବଳ ଯେ କିଏ କିଛି ଚାହିଁଲେ କି କଲେ ତମେ ପରସ୍ପରଠୁ ଦୂରେଇ ଯିବ? ତାମାନେ ତ ମୁଁ କହିବି ଯେ ତମ ଦି ଜଣଙ୍କ ଭିତରେ ବିଲକୁଲ ବି ଭଲ ପାଇବା ନାହିଁ।
ନାଇଁ ମା, ସେମିତି କିଛି ନାହିଁ। ତମେ ଯାହା କହୁଛ ଭୁଲ ଭାବୁଛ।
ଭୁଲ ନୁହେଁ ସୂର୍ଯ୍ୟ, ମୁଁ ଯାହା କହୁଛି ଠିକ କହୁଛି। ତୋ କଥାରୁ ମୁଁ ଏତିକି ବୁଝୁଛି ସୂର୍ଯ୍ୟ, ଦୁର୍ଗା କୌଣସି କାରଣରୁ ତତେ ଭୁଲ ବୁଝୁଛି। ଭୁଲ ବୁଝାମଣା ସେତିକି ବେଳେ ହେଇଥାଏ ଯେତେବେଳେ ଜଣେ ଅନ୍ୟ ଜଣକୁ ସନ୍ଦେହ କରେ। ତାମାନେ ଦୁର୍ଗା କ'ଣ ତତେ ସନ୍ଦେହ କରୁଛି?
ମା, ଦୁର୍ଗା ଯଦି ସନ୍ଦେହ କରୁଥାଏ ସେଥିପାଇଁ ଦାୟୀ ହେଉଛି କେବଳ ନୈନା।
ତମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତୁ ନୈନାକୁ କାହିଁକି ପୁରଉଛୁ? ନୈନା ଏମିତି କ'ଣ ଭୁଲ କରିଛି ଯେ ତୁ ତାକୁ ଦୋଷ ଦଉଛୁ?
ଜାଣିବାକୁ ଚାହୁଁଛ ନା? ରୁହ, ମୁଁ ଦେଖୁଛି। ନିଅ ମା, ଦେଖ ତାକୁ କିଏ ବନେଇଛି।
ନୈନା ଏମିତି କ'ଣ ଭୁଲ କରିଛି ଯେ ତୁ ତାକୁ ଦୋଷ ଦଉଛୁ?
ଜାଣିବାକୁ ଚାହୁଁଛ ନା? ରୁହ, ମୁଁ ଦେଖୁଛି। ନିଅ ମା, ଦେଖ ତାକୁ କିଏ ବନେଇଛି।
ସୂର୍ଯ୍ୟ, ଏଇ ଚିତ୍ର ଦେଖିକି ତ ମତେ ଲାଗୁଛି ଯେ ଏ ଚିତ୍ରଟା ତୁ କରିଛୁ। ଏମିତି ଦୀପଚିହ୍ନ ତ ଏଇ ଘରେ କେବଳ ତୁ ହିଁ ଦଉ। ଏଥିରେ ସୂର୍ଯ୍ୟଙ୍କର ଚିତ୍ର ଅଛି, ଗୋଟେ ଆଖିର ଚିହ୍ନ ଅଛି। ତାମାନେ ତ ଇଏ ନୈନା। ଏଇ ଚିତ୍ର ଦେଖିଲେ ବୁଝା ପଡୁଛି ଯେ ତୁ ନୈନାକୁ ଭଲ ପାଉଛୁ। ଦୁର୍ଗା କ'ଣ ଏଇ ଚିତ୍ରଟା ଦେଖିଛି?
ଦେଖିଛି ମା, ସେଇଥିପାଇଁ ଏଇଟା ଏବେ ତମକୁ ଦେଖେଇଲି।
ବୁଝିଗଲି ସୂର୍ଯ୍ୟ, ୟାକୁ ଦେଖିକି ମୁଁ ଯାହା ଭାବୁଛି ଦୁର୍ଗା ବି ଠିକ ସେଇଆ ଭାବୁଥିବ। ତୁ ନୈନାକୁ ଭଲ ପାଉଛୁ ଏଇ କଥା ହିଁ ଦୁର୍ଗା ଭାବୁଥିବ, ଆଉ ଏଇଟା କିଛି ଭୁଲ ନୁହେଁ।
ମା,
ସତଟା ନିଆଁ ଭଳି ସୂର୍ଯ୍ୟ, ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ସେଟା ଲୁଚେନି। ଆଉ ଯିଏ ତାକୁ ଲୁଚେଇବାକୁ ଚେଷ୍ଟା କରେ ତା ଘର ଜଳିଯାଏ। ତୋର ଯଦି ନୈନା ସାଙ୍ଗେ କିଛି ସମ୍ପର୍କ ଅଛି ତାହେଲେ ସେଟା ଠିକ ନୁହେଁ ସୂର୍ଯ୍ୟ। ତୁ ଭୁଲିଯିବା ଉଚିତ ନୁହେଁ ଯେ ତୁ ଏବେ ବିବାହିତ, ଦୁର୍ଗା ତୋ ସ୍ତ୍ରୀ। ତାପରେ ବି ଏସବୁ ଛି।
ମା, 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 ଏସବୁ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ବେଶୀ ବିଶ୍ୱାସ କରିଥିଲି ଦୁର୍ଗାକୁ, ସିଏ ବି ମତେ ବିଶ୍ୱାସ କରୁନି। ସିଏ ଏତେ ସକାଳୁ ଗଲା କୁଆଡ଼େ?
ସତ କେବେ ଲୁଚି ରହେନି। ଠିକ୍ ସେମିତି ତୁ ତ ନିଜକୁ ଆଉ ଲୁଚେଇ ରଖିପାରିବୁନି। ଆଜି ତୋର ଲୁଚିବାର ଶେଷ ଦିନ।
କାହିଁକି ଗୁରୁଦେବ?
ଆଜି ଦୁର୍ଗା ଏଠିକି ଆସୁଛି। ସିଏ ତୋତେ ଦେଖିଦେଲା ପରେ ତୋ ଲୁଚିବାର ଶେଷ ହେଇଯିବ।
ନାଇଁ ଗୁରୁଦେବ, ମୁଁ ଦୁର୍ଗା ସାମ୍ନାକୁ ଯିବିନି। ମତେ ଦେଖିଲେ ଦୁର୍ଗା ପୁଣି ଥରେ ଘରକୁ ନେଇଯିବ।
ଆରେ, ଦୁର୍ଗା ତୋତେ ତୋ ଘରକୁ, ତୋ ପରିବାରକୁ ଫେରେଇ ନେବାକୁ ଚାହୁଁଛି, ହେଲେ ନିଜ ଘରକୁ ଯିବାକୁ ତୁ ଚାହୁଁନୁ କାହିଁକି?
ସେ ଘର ଆଉ ମୋର ହେଇକି ନାହିଁ ଗୁରୁଦେବ। ଦୁର୍ଗା ଆଉ ସେ ଘର ଲୋକଙ୍କ ପାଇଁ ମୁଁ ସେ ଘରର ବୋହୂ, କିନ୍ତୁ ମୋ ସ୍ୱାମୀ ମୋଠୁ ସେ ଅଧିକାର ଛଡ଼େଇ ନେଇ ଅନୁସୟାକୁ ଦେଇସାରିଛନ୍ତି। ମୁଁ ତାହେଲେ ସେ ଘରକୁ ଆଉ ଘର ଲୋକଙ୍କୁ ନିଜର ବୋଲି ଭାବିବି କେମିତି? ଦୁର୍ଗାକୁ ଖୁସି କରିବା ପାଇଁ ସେ ଘରେ ରହି କାହିଁକି ଅନୁସୟା ଭଳି ଲୋକମାନଙ୍କର ଅସନ୍ତୋଷର କାରଣ ହେବି?
ଆରେ ମା, ସମ୍ପର୍କ ଆଉ ଅଧିକାର ଗୋଟିଏ ସୂତାର ଦୁଇଟି ଘିଅ ଭଳିଆ। ଯୋଉଠି ସମ୍ପର୍କ ଅଛି ସେଠି ଅଧିକାର ଅଛି। ସେ ଘର ସହିତ ଅତୀତରେ ତୋର ଥିବା ସମ୍ପର୍କ ଆଉ ସେ ଘରେ ଥିବା ତୋ ଅଧିକାରକୁ କେହି କେବେ ମିଛ ବୋଲି ପ୍ରମାଣିତ କରିଦେଇ ପାରିବନି। ଠିକ୍ ସେମିତି ସେ ଘର ସହିତ ଥିବା ତୋର ସମ୍ପର୍କ ଆଉ ଅଧିକାରକୁ କେହି କେବେ ଛଡ଼େଇ ନେଇ ପାରିବନି।